ସକାଳ ସମସ୍ତଙ୍କୁ ମୋ ପ୍ରଣାମ। ଛାତ୍ରଛାତ୍ରୀମାନେ, ଆପଣଙ୍କର ହିତ ଉଦ୍ଦେଶ୍ୟରେ ଆଜି ବି ମୁଁ ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରିର ଫରେନ୍ ଆକାଉଣ୍ଟସ୍ ଅଫ୍ ଟ୍ରାଭେଲର୍ସ, ଯେଉଁମାନେ ବିଦେଶୀ ପରିଭ୍ରାଜକ ଭାରତକୁ ଭ୍ରମଣ କରିବା ପାଇଁ ଆସିଥିଲେ ଏବଂ ଆସିବା ପରେ ସେମାନେ ଭାରତର ରାଜନୈତିକ ଜୀବନ, ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା, ଧର୍ମ ବ୍ୟବସ୍ଥା କ'ଣ ଥିଲା, ତାଙ୍କ ପୁସ୍ତକ ଗୁଡ଼ିକରେ ସେମାନେ ରଚନା କରିକିରି ଯାଇଛନ୍ତି। ସେଇଗୁଡ଼ିକୁ ଯେଉଁ ଆମେ କ'ଣ କରୁଛେ, ଇତିହାସ ଲେଖିବା ସମୟରେ ଧ୍ୟାନ ଦେଉଛନ୍ତି ଏବଂ ଇତିହାସ ଲେଖିବା ପାଇଁ ସେଗୁଡ଼ିକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ବା ଆମକୁ ସହାୟକ କରୁଛି। ତେଣୁ ଆଜି ସେମାନଙ୍କ ଉପରେ ଆମେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ଉଦ୍ଦେଶ୍ୟରେ ମୋର ଏହି ପ୍ରସ୍ତୁତି ଆପଣମାନଙ୍କ ପାଇଁ NCERT ପୁସ୍ତକରୁ। ପ୍ରଥମ ଥର କହି ରଖୁଛି, ମା ସରସ୍ୱତୀଙ୍କୁ ଥରେ ସ୍ମରଣ କରି ଭିଡ଼ିଓଟିକୁ ଦେଖି ନିଅନ୍ତୁ, ମନ ଭିତରେ ମନେ ରଖି ଅଧିକ ସମୟ ରଖିବା ପାଇଁ, ପ୍ରଶ୍ନକୁ ମନେ ରଖିବା ପାଇଁ। ପ୍ରଥମ ପ୍ରଶ୍ନ ହେଲା, in which of the following century Fahien came to India? ପିଲାମାନେ, ଫାଇଆନ୍ ଜଣେ ହେଉଛନ୍ତି ବିଦେଶୀ ପରିଭ୍ରାଜକ, ସେ ଚାଇନାରୁ ଆସିଥିଲେ ଏବଂ କେଉଁ ଶତାବ୍ଦୀରେ ସେ ଆସିଥିଲେ? Fifth century, six century, seven century, eight century. ତ ପିଲାମାନେ, ଏଇଠି ଏକର ଉତ୍ତରଟା ହେବ ଫିଫ୍ଥ ସେଞ୍ଚୁରୀ ଏଡିରେ। ପିଲାମାନେ, ପଞ୍ଚମ ଶତାବ୍ଦୀରେ ଚାଇନାର ପରିଭ୍ରାଜକ ଫାଇଆନ୍ ଭାରତକୁ ଭ୍ରମଣ ପାଇଁ ଆସିଥିଲେ। ପ୍ରକୃତରେ ଏମାନେ ଯେଉଁ ଆସୁଥିଲେ ପିଲାମାନେ, ବୌଦ୍ଧ ଧର୍ମର ଜନ୍ମସ୍ଥଳୀ ହେଉଛି ଭାରତ। ବୌଦ୍ଧ ଧର୍ମାବଲମ୍ବୀ ଲୋକ ଗୁଡ଼ିକ ଚାଇନାର, ସେଇମାନେ ବୌଦ୍ଧ ଧର୍ମ ଉଦ୍ଦେଶ୍ୟରେ ଆସୁଥିଲେ, କିନ୍ତୁ ଲାଷ୍ଟ ଶେଷରେ ଭାରତର ବିବରଣୀକୁ ତାଙ୍କ ରଚନାରେ ଲିପିବଦ୍ଧ କରିଛନ୍ତି। ଦ୍ୱିତୀୟ ପ୍ରଶ୍ନଟି ଦେଖିବା, Who wrote Fu Ko Ki? ଫୁ କୋ କି ପୁସ୍ତକଟି କିଏ ରଚନା କରିଛନ୍ତି ପିଲାମାନେ? ହୁଏନ୍ସା, ଇତିସିଂ, ଫାଇଆନ୍, ସନ୍ ୟଙ୍ଗ। ଯେଉଁ ପୁସ୍ତକରୁ ଆମେ ଭାରତର ଅତୀତର ବିବରଣୀ ବିଷୟରେ କିଛି ଜାଣିପାରୁଛୁ। ତ ପିଲାମାନେ, ଏଇଠି ଦୁଇର ଉତ୍ତରଟା ହେବ ସି, ଫାଇଆନଙ୍କର ଦ୍ୱାରା ରଚିତ ଫୁ କଉ କି ପୁସ୍ତକ ଆମକୁ ଉପାଦାନ ରୂପେ ସାହାଯ୍ୟ କରୁଛି ଭାରତର ଇତିହାସ ରଚନା କରିବା ପାଇଁ। ତାପରେ ବର୍ତ୍ତମାନ ଆମେ ଦେଖିବା ପିଲାମାନେ 3 number, in which century Chinese traveller Hiuen Tsang came to India? ପିଲାମାନେ, ହୁଏନ୍ ସାଙ୍ଗ କଥା ତ ଆପଣମାନେ ଶୁଣିଛନ୍ତି, ପରେ ପୁସ୍ତକରେ ପଢ଼ିଛନ୍ତି, ପିଜି କଲେଣି। ହୁଏନ୍ ସା ହେଉଛନ୍ତି ଚାଇନାରୁ ଆସିଥିଲେ, ତ କେଉଁ ଶତାବ୍ଦୀରେ ଆସିଥିଲେ ପିଲାମାନେ? Fifth, sixth, seventh, eighth. ତ ପିଲାମାନେ, ଏଇଠି ତିନିର ଉତ୍ତରଟା ହେବ ସି, ସେଭେନ୍ଥ ସେଞ୍ଚୁରୀ ଖ୍ରୀଷ୍ଟାବ୍ଦରେ ବା ଏଡିରେ, ସେଭେନ୍ଥ ଏଡିରେ ଚାଇନାର ପ୍ରସିଦ୍ଧ ପରିଭ୍ରାଜକ ହୁଏନ୍ସା ଭାରତକୁ ଆସିଥିଲେ ପିଲାମାନେ, ଯିଏକି ହୁଏନ୍ସା ଭାରତରେ ମଧ୍ୟ ଅଧ୍ୟୟନ କରିଥିଲେ ଭାରତୀୟ ଜ୍ଞାନକୁ। ସେ ଭାରତ ବିଷୟରେ ଅନେକ ତାଙ୍କର ପୁସ୍ତକରେ ଲେଖିଛନ୍ତି। ସେଇ ଲେଖା ଗୁଡ଼ିକ ଭାରତର ଇତିହାସ ରଚନା କରିବାରେ ଆଜି ବି ଆମକୁ ସାହାଯ୍ୟ କରୁଅଛି। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, Who known as the Prince of Pilgrims? ପିଲାମାନେ, ଏଇଟା ଗୋଟିଏ ଶବ୍ଦ, ଗୋଟିଏ ଟାଇଟଲ। କାହାକୁ ପ୍ରିନ୍ସ ଅଫ୍ the ପିଲିଗ୍ରିମ୍ସ ମାନେ ଯେଉଁ ପିଲିଗ୍ରିମ୍ସ ଧର୍ମଯାଜକ ହୋଇକି ଆସିଥିଲେ ଚାଇନାର ଏଇ ଟ୍ରାଭେଲର ମାନେ, ଏଇ ଧର୍ମଯାଜକର ଯୁବରାଜ ବୋଲି କାହାକୁ କୁହାଯାଏ? ପ୍ରିନ୍ସ ଅଫ୍ ପିଲିଗ୍ରିମ୍ସର ଅର୍ଥ ଧର୍ମଯାଜକର ଯୁବରାଜ। ହୁଏନ୍ସା, ଇସିଂ, ଫାଇଆନ୍, ସନୟାଙ୍ଗ। ତ ପିଲାମାନେ, ଏଇଠି ଚାରିର ଉତ୍ତରଟା ହେବ ଏ, ହୁଏନ୍ସାଙ୍କୁ କୁହାଯାଉଛି ପ୍ରିନ୍ସ ଅଫ୍ ପିଲିଗ୍ରିମ୍ସ। କେତେ ବଡ଼ ଉପାଧି ଭାରତରେ ହୁଏନ୍ସାଙ୍କୁ ଦିଆଯାଇଛି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ କହୁଛି? Who is the author of Si Yu Ki? ସିୟୁକି ପୁସ୍ତକର ରଚୟିତା କିଏ? ହୁଏନ୍ସା, ଇସିଂ, ଫାଇଆନ୍, ସନୟାଙ୍ଗ। ତ ପିଲାମାନେ, ଏଇଟା ପାଞ୍ଚର ଉତ୍ତରଟା ହେବ ସିୟୁକି ପୁସ୍ତକ ଲେଖିଛନ୍ତି ହୁଏନ୍ସା, ଯେଉଁଥିରେ କି ସେ ଭାରତର ବିବରଣୀ, ସାମାଜିକ ବ୍ୟବସ୍ଥା ଏବଂ ସେ ସମୟର ଚଳଣି, ଧର୍ମ, ଭାରତର ଯେଉଁ ଫିଲୋସଫିକୁ ମଧ୍ୟ ରଚନା କରିଛନ୍ତି। କେଉଁ ପୁସ୍ତକରେ? ସିୟୁକି। ତ ସିୟୁକିର ରଚୟିତା କିଏ, ଲେଖକ କିଏ? ସେ ହେଉଛନ୍ତି ହୁଏନ୍ସା। ତାପରେ ବର୍ତ୍ତମାନ ଦେଖିବା ପିଲାମାନେ 6 ନମ୍ବର ପ୍ରଶ୍ନ, In which century Chinese traveller Itsing came to India? ଚାଇନାର ପରିଭ୍ରାଜକ ଇତ୍ ସିଂ କେବେ ଭାରତ ଆସିଛନ୍ତି? ପ୍ରଶ୍ନ ପଚାରିଛି, ଦେଖିବା ଅପସନରେ କ'ଣ ଦେଇଛି। Fifth century, six century, seven century, eight century. ଇଏ ମଧ୍ୟ ଜଣେ ପ୍ରସିଦ୍ଧ ପରିଭ୍ରାଜକ ପିଲାମାନେ। ପରୀକ୍ଷାରେ ପଚାରି ଦିଏ, କାହିଁ ହୁଏନ୍ସା କମନ ହେଇଗଲେଣି, ତେଣୁ ଇସିଂ ପଚାରି ଦିଏ। ତ ଛଅର ଏଇଠି ଉତ୍ତରଟା ହେବ ସି, 7th century, ସେଇ 700 ଶତାବ୍ଦୀରେ ଚାଇନାରୁ ଇସିଂ ମଧ୍ୟ ଭାରତକୁ ଭ୍ରମଣ ଉଦ୍ଦେଶ୍ୟରେ ଆସିଥିଲେ, ଯିଏକି ତାଙ୍କ ଲେଖାରେ ଭାରତର ସାମାଜିକ ବ୍ୟବସ୍ଥା ବିଷୟରେ ରଚନା କରିଛନ୍ତି। ତାପରେ ଦେଖିବା 7 ନମ୍ବର, Who wrote Silsilat al Tarikh? କିଏ ରଚନା କରିଛନ୍ତି ସିଲସିଲାତ ଅଲ ତାରିଖ? ସୁଲେଇମାନ, ଆଲ ମାସୁଦି, ଆଲବେରୁଣୀ, ମାର୍କୋପୋଲୋ। ତ ପିଲାମାନେ, ଏଇଠି 7ର ଉତ୍ତରଟା ହେବ ସୁଲାଇମାନ। ସୁଲାଇମାନ କ'ଣ ରଚନା କରିଛନ୍ତି? ସିଲସିଲାତ ଆଲ ତାରିଖ। ମନେ ରଖନ୍ତୁ, ଷ୍ଟାର ବାଲା, ଏମାନେ ସବୁ ଆରବର ଥିଲେ, ପଚାରିଦେବ ପରୀକ୍ଷାରେ। ହିଷ୍ଟୋଗ୍ରାଫିରେ ବି ଆସୁଛି, ସୋର୍ସେସରେ ବି ଆସୁଛି। ନେକ୍ସଟ ଆମେ ଦେଖିବା ପିଲାମାନେ 8 ନମ୍ବର ପ୍ରଶ୍ନ, ସୁଲେଇମାନ ବିଲଙ୍ଗ ଫ୍ରମ୍? ସୁଲେଇମାନ କୋଉଠୁ ସେ ଆସିଥିଲେ, ବିଲଙ୍ଗ କରିଥିଲେ? ଗ୍ରୀକ୍, ଚାଇନା, ଇଣ୍ଡିଆ, ଆରବ। ପିଲାମାନେ, 8ର ଉତ୍ତରଟା ହେବ ଡି, ଆରବ। ଆରବ ଦେଶରୁ ବହୁ ପରିଭ୍ରାଜକ ଭାରତକୁ ଆସିଥିଲେ। ପିଲାମାନେ, ଭାରତ ବିଷୟରେ ବହୁତ କଥା ବର୍ଣ୍ଣନା କରିଛନ୍ତି। ଏହିପରିକି କେତେକ ପରିଭ୍ରାଜକ ଭାରତର ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ଗୁଡ଼ିକୁ ଟ୍ରାନ୍ସଲେଟ୍ କରିଛନ୍ତି ଆରବ ଭାଷାରେ ସେମାନଙ୍କର। ତେଣୁ ଭାରତର ବହୁତ ଜ୍ଞାନ, କୌଶଳ, ଉଦ୍ଭାବନ ଆରବୀୟମାନଙ୍କର ଦ୍ୱାରା ଲିଖିତ ହୋଇଥିଲା। ତାକୁ ପୁଣି ଭବିଷ୍ୟତରେ ଇଂରେଜ ଲୋକମାନେ ଟ୍ରାନ୍ସଲେଟ୍ କରିଛନ୍ତି। ତାପରେ ଦେଖିବା ଆମେ 9 ନମ୍ବର, Who wrote Muruj al Zahab? କିଏ ମୁରୁଜ ଆଲ ଜାହାବ ରଚନା କରିଛନ୍ତି? ତାରାନାଥ, ଇବାନ ବାତୁତା, ମାର୍କୋପୋଲୋ, ଆଲ ମାସୁଦି। ତ ପିଲାମାନେ, ଏଇଠି 9ର ଉତ୍ତରଟା ହେବ ଡି, ଆଲ ମାସୁଦି ରଚନା କରିଛନ୍ତି ମୁରୁଜ ଅଲ ଜାହାବ ନାମକ ପୁସ୍ତକ, ଯେଉଁଥିରେ ଭାରତର ବିବରଣ ରଚିତ ଅଛି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 10 ନମ୍ବର ପ୍ରଶ୍ନ, Who wrote Tarikh Hind? ଅତି ସହଜ, ଷ୍ଟାର ବାଲା ପ୍ରଶ୍ନ, ଅନେକ ପରୀକ୍ଷାରେ ଆସେ। ତାରିଖ I Hind ପୁସ୍ତକଟା କିଏ ରଚନା କରିଛନ୍ତି? ଆଲବେରୁଣୀ, ଇବାନ ବାତୁତା, ମାର୍କୋପୋଲୋ, ଆଲ ମାସୁଦି। ତ ପିଲାମାନେ, ଏଠି 10ର ଉତ୍ତରଟା ହେବ ଆଲବେରୁଣୀ। ଆଲବେରୁଣୀ ମଧ୍ୟ ଜଣେ ପିଲାମାନେ ପ୍ରସିଦ୍ଧ ପରିଭ୍ରାଜକ ଥିଲେ। ତାରିଖ I Hind ସେ ରଚନା କରିଛନ୍ତି। ସେହି ପୁସ୍ତକରୁ ଆମେ ଭାରତ ବିଷୟରେ ଅନେକ ବିବରଣୀ ସଂଗ୍ରହ କରିପାରୁଛନ୍ତି। ତାପରେ ଆମେ ଦେଖିବା ପିଲାମାନେ 11 ନମ୍ବର ପ୍ରଶ୍ନ, Alberuni belong from Greek, China, India, Arab. Alberuni କେଉଁଠୁ ଆସିଛନ୍ତି ଭାରତକୁ? 11 ନମ୍ବରର ପିଲାମାନେ ଉତ୍ତରଟା ହେବ ଡି, ଆରବ। ସେ ମଧ୍ୟ ଜଣେ ଆରବର ପରିଭ୍ରାଜକ, ଯିଏକୁ ଭାରତକୁ ଆସିଛନ୍ତି ଏବଂ ଭାରତର ବିବରଣୀକୁ ସେ ତାଙ୍କ ଲେଖାରେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ କହୁଛି? Alberuni came to India with. Alberuni ଭାରତକୁ କାହା ସହିତ ଆସିଥିଲେ? କୁତବୁଦ୍ଦିନ ଆଇବାକ, ଇଲତୁତମିସ, ମହମ୍ମଦ ଅଫ ଗାଜନୀ, ବଲବନ। ତ ପିଲାମାନେ, ଏଇଠି 12ର ଉତ୍ତର ହେବ ସି, ମହମ୍ମଦ ଅଫ ଗାଜନୀ। ଯେତେବେଳେ ଭାରତକୁ ଆକ୍ରମଣ କରିଥିଲେ, ଭାରତ ଭିତରେ ପ୍ରବେଶ କରିଥିଲେ, ସେହି ସମୟରେ ସେ ସାଥିରେ ଆଲବେରୁଣୀଙ୍କୁ ନେଇକି ଆସିଥିଲେ। ଆଲବେରୁଣୀ ପରେ ଭାରତରେ ରହିଥିଲେ, ଭାରତ ବିଷୟରେ ରଚନା ମଧ୍ୟ କରିଥିଲେ। ମନେ କରନ୍ତୁ, ଷ୍ଟାର ବାଲା କ୍ୱେଶ୍ଚନ, ମହମ୍ମଦ ଅଫ ଗାଜନୀ। ତାପରେ ଆମେ ଦେଖିବା 13 ନମ୍ବର ପ୍ରଶ୍ନ, In which of the following century Ibn Battuta came to India? କେଉଁ ଶତାବ୍ଦୀରେ ଇବାନ ବାତୁତା ଭାରତକୁ ଆସିଛନ୍ତି, ପ୍ରଶ୍ନଟି ପଚାରିଛି। ଏହି ପ୍ରଶ୍ନର ଉତ୍ତର କ'ଣ ହେବ ଆମେ ଦେଖିନେବା ଯେ ଆଲବେରୁଣୀ କେବେ ଆସିଛନ୍ତି, ଇବାନ ବାତୁତା କେବେ ଆସିଛନ୍ତି? 14 century, 16 century, 17 century, 18 century. ପିଲାମାନେ, ଇବାନ ବାତୁତା ଭାରତକୁ ଆସିଥିଲେ 14 ସେଞ୍ଚୁରୀ, 1400 ଶତାବ୍ଦୀରେ ଭାରତକୁ, ମାନେ ମଡର୍ଣ୍ଣ ପିରିୟଡ଼ ଆଉ ବା ମିଡ଼ିଏଭାଲ ପିରିୟଡ଼ର ଶେଷ ଆଉ ସେ ସମୟରେ ଇବାନ ବାତୁତା ଭାରତକୁ ଭ୍ରମଣ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ତାଙ୍କର ରଚନା ମଧ୍ୟ ଭାରତୀୟର ବିବରଣୀ ପ୍ରକାଶ କରୁଛି। ତାପରେ ଆମେ ଦେଖିବା ନେକ୍ସଟ 14 ନମ୍ବର। 14 ନମ୍ବର ପ୍ରଶ୍ନ କ'ଣ କହୁଛି ଆମକୁ? During the which ruler's ruling period Ibn Battuta came to India? କେଉଁ ରାଜାଙ୍କର ଶାସନ ସମୟରେ ଭାରତରେ ଇବାନ ବାତୁତା ପ୍ରବେଶ କରିଥିଲେ ବା ଆସିଥିଲେ? ମହମ୍ମଦ ବିନ୍ ତୋଗଲକ, ଫିରୋଜ ଶାହା ତୋଗଲକ, ଆବୁ ବକର, ଗିୟାସୁଦ୍ଦିନ ତୋଗଲକ। ତ ପିଲାମାନେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଷ୍ଟାର ବାଲା ପ୍ରଶ୍ନ। 14ର ଉତ୍ତରଟା ହେବ ଏ, ମହମ୍ମଦ ବିନ୍ ତୋଗଲକ। ମହମ୍ମଦ ବିନ୍ ତୋଗଲକ, ଯାହାକୁ ଆମେ ଇତିହାସରେ ଆଡ଼ବାୟା ଶାସକ କହୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ତାଙ୍କ ପ୍ଲାନ୍ ଗୁଡ଼ିକ ବହୁତ ଇନୋଭେଟିଭ୍ ଥିଲା ପିଲାମାନେ।
ସେ ବହୁତ ପ୍ଲାନ୍ କରିଥିଲେ ଆକ୍ରମଣ ପାଇଁ କୁହ ବା କ୍ୟାପିଟାଲ ସିଟିର ଚେଞ୍ଜ ପାଇଁ କୁହ, କିନ୍ତୁ ସବୁରେ ସକ୍ସେସ୍ ହେଇପାରିନଥିଲେ, 100% ସଫଳତା ମିଳିନଥିଲା। ଟୋକେନ୍ କରେନ୍ସି, ଆପଣମାନେ ମନେ ରଖିବେ, ମହମ୍ମଦ ବିନ୍ ତୋଗଲକଙ୍କର କ୍ୟାରିୟରଟା ରିଫର୍ମ ଆଉ ଇମ୍ପ୍ଲିମେସନଟାକୁ ଗୁରୁତ୍ୱପୂର୍ଣ୍ଣର ସହିତ ଅଧ୍ୟୟନ କରିଥିବେ, କାହିଁକି ପ୍ରତିବର୍ଷ ପ୍ରତି ପରୀକ୍ଷାରେ ମହମ୍ମଦ ବିନ୍ ତୋଗଲକର ପ୍ରଶ୍ନ ଆସିଯାଏ। ଷ୍ଟାର ବାଲା ଚାପ୍ଟରଟିଏ, ଷ୍ଟାର ବାଲା ପ୍ରଶ୍ନ ସେ ଭିତରୁ ଆସିବ। ତ ଇବାନ ବାତୁତା 1400 ଶତାବ୍ଦୀରେ ଭାରତରେ ଆସିଥିଲେ, ପ୍ରବେଶ କରିଥିଲେ ବା ପହଞ୍ଚିଥିଲେ। ସେହି ସମୟରେ ମହମ୍ମଦ ବିନ୍ ତୋଗଲକ ଶାସନ କରୁଥିଲେ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, 15 ନମ୍ବର ପ୍ରଶ୍ନ, Who wrote the famous text Rihala? Rihala ଯେଉଁ ପୁସ୍ତକଟିକୁ କିଏ ରଚନା କରିଛନ୍ତି? ପ୍ରସିଦ୍ଧ ପୁସ୍ତକ, ଯେଉଁଥିରୁ ଭାରତର ବିଭିନ୍ନ ବିଷୟ ମଧ୍ୟ ଆମକୁ ଜଣାପଡ଼ୁଛି, ତାକୁ କିଏ ରଚନା କରିଛନ୍ତି, ଏଇ ପ୍ରଶ୍ନଟି ଅଛି। ଆଲବେରୁଣୀ, ଇବାନ ବାତୁତା, ମାର୍କୋପୋଲୋ, ଆଲ ମାସୁଦି। ତ ପିଲାମାନେ, ଏଇଠି 15ର ଉତ୍ତରଟା ହେବ ବି, ଇବାନ ବାତୁତା ରଚନା କରିଛନ୍ତି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। 16ର ପ୍ରଶ୍ନ କ'ଣ କହୁଛି ଆମକୁ ଆମେ ଦେଖିନେବା। In which of the following year Manusmriti was translated into English? କେଉଁ ମସିହାରେ ମନୁସ୍ମୃତି ପୁସ୍ତକଟିକୁ ଇଂରାଜୀରେ ଅନୁବାଦ କରାଯାଇଛି? ତ ପିଲାମାନେ, ଇଂରେଜୀମାନେ ଆସିଲା ପରେ ଭାରତର ମନୁସ୍ମୃତି ଟେକ୍ସଟଟା ପିଲାମାନେ ଗୋଟେ ଲ ଟେକ୍ସଟ, ଲ ବୁକ୍। ମୁଁ ମଧ୍ୟ ଆଗାମୀ ଭିଡ଼ିଓରେ ପ୍ରଶ୍ନ କରିକି ତାକୁ ଆଣିବି କେଉଁ ପ୍ରକାର ଟେକ୍ସଟ। ତଥାପି ଆପଣମାନଙ୍କୁ କହି ରଖେ, କାହିଁକି ମାନେ ଆପଣମାନେ ବର୍ତ୍ତମାନ ଅଭ୍ୟାସ କରୁଛନ୍ତି, ଜାଣି ରଖିବେ। ମନୁସ୍ମୃତି ଯେଉଁ ଅଛି, ତାକୁ କେଉଁ ମସିହାରେ ଇଂଲିଶରେ ଅନୁବାଦ କରାଗଲା? 1772, 1773, 1774, 1776। ତ ପିଲାମାନେ, ଏଇଠି 16 ନମ୍ବରର ଉତ୍ତରଟା ହେବ ଡି, 1776 ମସିହାରେ ମନୁସ୍ମୃତି ଯେଉଁ ଲ ଟେକ୍ସଟ ପ୍ରାଚୀନ ଭାରତର, ତାକୁ ଇଂରାଜୀରେ ଅନୁବାଦ କରିବାରେ ସକ୍ଷମ ହେଲେ ଇଂରେଜମାନେ। ତାପରେ ରହିଲା ପିଲାମାନେ 17 ନମ୍ବର ପ୍ରଶ୍ନ, Which text known as the A Code of Gentles? କେଉଁ ପୁସ୍ତକକୁ କୁହାଗଲା ଏ କୋଡ୍ ଅଫ୍ ଜେଣ୍ଟଲସ୍ ଇଂଲିଶରେ କୁହାଗଲା? ଅର୍ଥଶାସ୍ତ୍ର, ପଞ୍ଚତନ୍ତ୍ର, ମନୁସ୍ମୃତି, ଇଣ୍ଡିକା। ତ ପିଲାମାନେ, ଏଇଠି 17 ନମ୍ବରର ଉତ୍ତର ହେବ ସି, ମନୁସ୍ମୃତି। ଆପଣ କନେକ୍ଟ କରିବେ, ମନୁସ୍ମୃତିରେ ମୁଁ କହିଛି ଗୋଟିଏ ଲ ଟେକ୍ସଟ, ଏଇଠି ଅଛି ଲ ଶବ୍ଦ, ତ ଲକୁ ଲ। ମନୁସ୍ମୃତି ହେଉଛି ଗୋଟିଏ ପ୍ରାଚୀନ ଲ ଟେକ୍ସଟ। ସେଇଠି କୋଡ୍ ଅଫ୍ କଣ୍ଡକ୍ଟ ଲେଖାଯାଇଛି, କ'ଣ କଲେ କ'ଣ ଦଣ୍ଡ ବିଧାନ ରହିବ। ସେଇଟାକୁ ଯେତେବେଳେ ଇଂରେଜୀରେ ଟ୍ରାନ୍ସଲେଟ୍ କରାଗଲା, ତାକୁ କୁହାଗଲା ଏ କୋଡ୍ ଅଫ୍ ଜେଣ୍ଟଲସ୍। 17ର ଉତ୍ତର ହେଲା ପିଲାମାନେ ସି। ବର୍ତ୍ତମାନ ଆମେ ଦେଖିବା 18 ନମ୍ବର। 18 ନମ୍ବର କ'ଣ କହୁଛି ଆମକୁ ଉତ୍ତର ଦେଖିନେବା ପ୍ରଶ୍ନରେ। In which of the following year the Asiatic Society of Bengal was established? ପିଲାମାନେ, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗାଲ କ'ଣ, ଏଇଟା ପ୍ରଥମେ ଜାଣ। ଯେତେବେଳେ ବ୍ରିଟିଶ ଶାସନ ଭାରତରେ ଚାଲିଥିଲା, ଭାରତର ବିଭିନ୍ନ ଜାଗାରେ ଯେତେବେଳେ ବିଭିନ୍ନ ଭଗ୍ନାବଶେଷ ମନ୍ଦିର ଏବଂ ଯେମିତି ହରପ୍ପା ମହେଞ୍ଜୋଦାରର ବିଭିନ୍ନ ଭଗ୍ନାବଶେଷ ବା ରିମେନ୍ସ କେଉଁଠୁ କେଉଁଠୁ ବ୍ରିଟିଶମାନଙ୍କୁ ଟିକେ ପାଇଥିଲେ ବ୍ରିଟିଶମାନେ, ଯାହାଫଳରେ ବ୍ରିଟିଶମାନେ ଭାରତୀୟ କୃତିତ୍ୱ ବା ହେରିଟେଜଟାକୁ ଜାଣିବା, ଗୌରବଟାକୁ ଜାଣିବା ପାଇଁ ସେମାନେ ପ୍ରୟାସ କରିଥିଲେ। ଏବଂ ସେମାନେ ତ ଚାହୁଁଛନ୍ତି କେଉଁଠୁ ନା କିଛି ନୂଆ ପାଇଯିବେ ଆଉ ତାକୁ ପୁଣି ଶିଖିକି ନିଜ ଦେଶକୁ ନେଇଯିବେ। ଏହି ପ୍ରକାର ଚରିତ୍ରରେ ବ୍ରିଟିଶମାନେ ଭାରତରେ ପଦାର୍ପଣ କରିଥିଲେ। ପ୍ରଥମେ ଯେତେବେଳେ ବିଭିନ୍ନ ଜାଗାରୁ ଭାରତୀୟ ଜ୍ଞାନର ପୁସ୍ତକ ଗୁଡ଼ିକ, ଦର୍ଶନ ପୁସ୍ତକ ଗୁଡ଼ିକ ଏବଂ ଭଗ୍ନାବଶେଷ ଗୁଡ଼ିକ ପାଇଲେ, ସେଗୁଡ଼ିକ ବିଷୟରେ ଆଗକୁ ଆହୁରି ଅଧ୍ୟୟନ କରିବା ପାଇଁ, ନୂତନ ଭାବରେ ସବୁ ଜାଣିବା ପାଇଁ ଭାରତୀୟମାନଙ୍କ ବିଷୟରେ ସେମାନେ ଗୋଟିଏ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ କଲକାତା ଠାରେ। ତାକୁ କୁହାଯାଉଥିଲା ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗାଲ। ମନେ ରଖନ୍ତୁ, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗାଲର ବହୁତ ଜର୍ନାଲ ପବ୍ଲିଶ ହେଇଛି, ଯେଉଁଟାକି ସିଭିଲ ସର୍ଭିସ ପରୀକ୍ଷା ପାଇଁ ମଧ୍ୟ ବହୁ ଉପକାରୀ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ଆସେ ଏସିଆଟିକ୍ ସୋସାଇଟିର ବିଭିନ୍ନ ଭଲ୍ୟୁମ୍ ଗୁଡ଼ିକ। ଆପଣମାନଙ୍କର ଏବେ ପିଜିଟିରେ ଏତେ ଆବଶ୍ୟକ ନାହିଁ, ଆପଣମାନେ ଖାଲି ଜାଣନ୍ତୁ ଏସିଆଟିକ୍ ସୋସାଇଟି ବିଷୟରେ। ତ ପିଲାମାନେ, ଏଇଠି 18ର ଉତ୍ତରଟା ଦେଖିବେ। 18ର ଅପସନ୍ ରହିଲା ଏ 1782, 1783, 1784, 1785। ତ ପିଲାମାନେ, ଏଇଟା 18ର ଉତ୍ତରଟା ହେବ ସି, 1784 ମସିହାରେ Asiatic Society of Bengal establish ହେଲା। କୋଉଠି? କଲକାତାରେ ହେଲା। ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗାଲ କୋଉଠି ହେଲା ପିଲାମାନେ? କଲିକତାରେ ହେଲା। ତାପରେ ପିଲାମାନେ, ଆମେ ଦେଖିଦେବା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କ'ଣ କହୁଛି?
Who established Asiatic Society of Bengal in Calcutta? ସେଇଠି ପଚାରିଲା, ଆମେ ଉତ୍ତର କଲେ 1785ରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗାଲ ପ୍ରତିଷ୍ଠା ହେଲା ହେଲେ ଆମେ ଯେଉଁ ଆମର 18 ନମ୍ବରରେ ଆମେ, ସରି, 1784ରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗାଲ ପ୍ରତିଷ୍ଠା ହେଲା ହେଲେ ଆମେ ରଖିଲେ ମତ। ଆଉ ଥରେ ପଚାରିଛି ସେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗାଲ କାଲକାଟାର କିଏ ତାକୁ ସ୍ଥାପନା କରିଥିଲେ? ଏତେ ମହତ ଉଦ୍ଦେଶ୍ୟଟା କାହାର ପିଲାମାନେ? ତ ଦେଖିନେବା କିଏ କିଏ ଅପସନ୍ ଅଛି। Sir William Jones, William Thomas Blandford, Henry Benedict Medlicott, Edward Clive Bailey. ସବୁ ତ ବ୍ରିଟିଶ ଲୋକ। ଆଉ ତାପରେ ଏଇଠି ଦେଖିବା ପିଲାମାନେ, ବହୁତ ଫେମସ୍ ଯିଏ ପ୍ରତିଷ୍ଠା କରିଛନ୍ତି ଭାରତ ଇତିହାସରେ। 19ର ଉତ୍ତର ହେବ ଏ, ସାର୍ ୱିଲିୟମ ଜୋନେସ୍। ସାର୍ ୱିଲିୟମ ଜୋନେସଙ୍କ ବିଷୟରେ ଆମର ଭାରତ ଇତିହାସର ଅନେକ ଜିନିଷ, ହିଷ୍ଟୋଗ୍ରାଫିରେ ବି ଅନେକ ଜିନିଷ ରଚନା କରାଯାଇଛି। ସାର୍ ୱିଲିୟମ ଜୋନେସ୍ ବ୍ରିଟିଶ ଜଣେ ଅଫିସର, ଯିଏକି ବଙ୍ଗାଲରେ କଲିକତାଠାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗାଲ ଅନୁଷ୍ଠାନଟିକୁ ପ୍ରତିଷ୍ଠା କରିଥିଲେ। ପିଲାମାନେ, ଆର ଉଦ୍ଦେଶ୍ୟ କ'ଣ ଥିଲା ନା ନୂଆ ଯେଉଁ ସ୍ଥାନ ଗୁଡ଼ିକୁ ଆବିଷ୍କାର କରିବା, ଭାରତୀୟର ଦର୍ଶନ, ଭାରତୀୟ ସଂସ୍କୃତିକୁ ପଢ଼ିବା, ଜାଣିବା ସେମାନେ ଲକ୍ଷ୍ୟ କରିଥିଲେ। ଏହା ଭିତରେ ଲୁଚି ରହିଥିଲା ଯେ ଭାରତୀୟ ଜ୍ଞାନ କୌଶଳକୁ ସେମାନେ ନିଜ ବ୍ରେନ୍ରେ ନେବା ତାଙ୍କ ମାତୃଭୂମିକୁ, ଏଇଟା ରହିଥିଲା ପିଲାମାନେ। ଏଇ ଭିଡ଼ିଓର ଶେଷ ପ୍ରଶ୍ନ, 20 ଗୋଟି ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। Who translated Abhijnana Shakuntalam in English? ମନେ ରଖନ୍ତୁ, ଅଭିଜ୍ଞାନ ଶକୁନ୍ତଳମ ହେଲେ ଆପଣ କାଳିଦାସଙ୍କୁ ପଳେଇବେ, ଭୁଲ ହେଇଯିବ। ଇଆଡ଼େ ଦେଖିଲା ବେଳକୁ ଶେଷ କଣ୍ଟେଣ୍ଟ ଅଛି ଇନ୍ ଇଂଲିଶ। ଇଂଲିଶରେ କିଏ ଅଭିଜ୍ଞାନ ଶକୁନ୍ତଳମଟାକୁ ଟ୍ରାନ୍ସଲେଟ୍ କରିଛନ୍ତି, ଅନୁବାଦ କରିଛନ୍ତି? ପିଲାମାନେ, ଭାରତୀୟର ବହୁତ ଗ୍ରନ୍ଥ ଯେଉଁଗୁଡ଼ିକ ମାନେ ସୁପର ବୁକ୍ସ, ଯେଉଁଗୁଡ଼ିକରେ ଅନେକ ଫିଲୋସଫି ରହିଅଛି, ସେଇ ପୁସ୍ତକ ଗୁଡ଼ିକୁ ବ୍ରିଟିଶ ମାନେ ବା ଆରବ ମାନେ ନିଜ ଭାଷାରେ ତାକୁ ଟ୍ରାନ୍ସଲେଟ୍ କରି ନେଇଯାଇଥିଲେ ଏବଂ ସେଇ ଜ୍ଞାନ କୌଶଳକୁ ନିଜର ଦେଶରେ ବା ମାତୃଭୂମିରେ ପ୍ରୟୋଗ କରିବାର ନଜିର ଅଛି। ତ ଏଇଠି ପଚାରୁଛି, ଅଭିଜ୍ଞାନ ଶକୁନ୍ତଳମକୁ କିଏ ଇଂଲିଶ ଭାଷାରେ ଟ୍ରାନ୍ସଲେଟ୍ କରିଥିଲେ? Sir William Jones, William Thomas Blandford, Henry Benedict Medlicott, Edward Clive Bailey. ସେଇ ବ୍ରିଟିଶ ଲୋକ ପିଲାମାନେ। ତ ଏ ଭିତରୁ କିଏ କରିଛନ୍ତି ଆମେ ମନେ ରଖିବା। 20 ନମ୍ବରରେ ଆମର ପ୍ରଶ୍ନର ଉତ୍ତର ହେବ ପିଲାମାନେ ଏ, ସାର୍ ୱିଲିୟମ ଜୋନସ୍, ଯିଏକି ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗାଲ କଲକାତାରେ ପ୍ରତିଷ୍ଠା କରିଥିଲେ 1784 ମସିହାରେ। ସେଇ ବ୍ୟକ୍ତି ବିଶେଷ ହିଁ ଅଭିଜ୍ଞାନ ଶକୁନ୍ତଳମ, ଯେଉଁ କାଳିଦାସଙ୍କର ରଚିତ ମହାନ ପୁସ୍ତକକୁ ଇଂରାଜୀ ଭାଷାରେ ସେ ଟ୍ରାନ୍ସଲେଟ୍ କରିଥିଲେ। ଦେଖନ୍ତୁ ପିଲାମାନେ, ସେମାନେ ବିଦେଶୀ, ସେମାନେ ଆମଠୁ ଅଧିକ ଶିକ୍ଷିତ ଥିଲେ, ସେମାନଙ୍କର ଭାଷା ବିଶ୍ୱରେ ସବୁଠୁ ବଡ଼, ମାନେ ସବୁଆଡ଼େ ପ୍ରଚଳିତ। ତଥାପି ସେମାନେ ଭାରତର ଏଇ ଗୌରବପୂର୍ଣ୍ଣ ଗ୍ରନ୍ଥ ଗୁଡ଼ିକୁ ଯେଉଁ ମହାମନୀଷୀମାନେ, ମହାପୁରୁଷମାନେ ରଚନା କରିଛନ୍ତି ଏବଂ ଭାରତର ଦର୍ଶନ ଶାସ୍ତ୍ରକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିକି ନେଇଥିଲେ। କାହିଁକି ନା ସେମାନେ ଜାଣିବାକୁ ଚାହୁଁଥିଲେ ଏ ଭିତରେ ସେ ମହାନତା କ'ଣ ରହିଛି, ଭାରତୀୟମାନଙ୍କର ଶିକ୍ଷା, ଭାରତୀୟମାନଙ୍କର ଯେଉଁ ଜୀବନ କେତେ ମହାନ, ସେମାନେ ସେ ବିଷୟରେ ଜାଣିବା ପାଇଁ ପୁସ୍ତକ ଗୁଡ଼ିକୁ ଟ୍ରାନ୍ସଲେଟ୍ କରୁଥିଲେ। ଆପଣମାନଙ୍କର ଭିଡ଼ିଓରେ ଆପଣମାନଙ୍କର ଉଦ୍ଦେଶ୍ୟରେ ଯେଉଁ 20 ଗୋଟି ପ୍ରଶ୍ନ ଉତ୍ତର ମୁଁ ଆଜି ପ୍ରସ୍ତୁତ କରିଛି, ସମସ୍ତ ପ୍ରଶ୍ନ ଉତ୍ତର ଛାତ୍ରଛାତ୍ରୀଗଣ ମୁଁ NCERT ପୁସ୍ତକରୁ ସଂଗ୍ରହ କରିଅଛି। ଆପଣମାନେ NCERTର ଦେଖିପାରିବେ, +2 ପୁସ୍ତକ ଦେଖିପାରିବେ ଏବଂ ICSE ବୋର୍ଡ଼ର ମଧ୍ୟ ଦେଖିପାରିବେ, 10 ଷ୍ଟାଣ୍ଡାର୍ଡ଼ର ପୁସ୍ତକ, ଯେଉଁଟାକି ଆମ ପାଇଁ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। PGT ପରୀକ୍ଷା ଆମେ ଦେଉଛନ୍ତି। ତ ମୁଁ ଆଶା କରୁଛି ଏଇସବୁ ଆଲୋଚନା ପ୍ରତ୍ୟେକଟି ପରୀକ୍ଷା ପିଲାମାନେ, କେବଳ ଯେ PGT ନୁହଁ, PGT କୁହନ୍ତୁ, TGT କୁହନ୍ତୁ, SSB non government aided କଲେଜର ଲେକ୍ଚରସିପ୍ କୁହନ୍ତୁ, CPET ପରୀକ୍ଷା PG ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ କୁହନ୍ତୁ, ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମିନାରୀ କୁହନ୍ତୁ, ନେଟ୍ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ଯେଉଁ ହେଉଛି ଆସିଷ୍ଟାଣ୍ଟ ପ୍ରଫେସର ସେଇ କ୍ଷେତ୍ରରେ ବା JRF ପାଇଁ କୁହନ୍ତୁ, ସମସ୍ତ ପରୀକ୍ଷା ପାଇଁ ମୋର ଏଇ ପ୍ରସ୍ତୁତି ଆପଣମାନଙ୍କ ପାଇଁ ଆବଶ୍ୟକ ହେବ। କାହିଁକି ଏହା ମୁଁ ଗୁରୁତ୍ୱପୂର୍ଣ୍ଣ ପୁସ୍ତକରୁ ମଧ୍ୟ ସଂଗ୍ରହ କରିଅଛି। ମୁଁ ଆହୁରି ଆପଣମାନଙ୍କ ପାଇଁ ଟିକିଏ ସମୟ ଅଧିକ ନେଉଛି, କାହିଁକି ବହୁତ ଭିଡ଼ିଓ ଗୋଟିଏ ଚାପ୍ଟର ଉପରେ ପ୍ରସ୍ତୁତ କରୁଛି। ଏହାର ଉଦ୍ଦେଶ୍ୟ ହେଇକି ଯେ ମୁଁ ଆପଣମାନଙ୍କୁ ସେ ଚାପ୍ଟରଟି ସମ୍ପୂର୍ଣ୍ଣ କଭର କରାଇବାକୁ ଚାହୁଁଛି। ଥିଓରି କ୍ଲାସ୍ ବି ଆପଣମାନଙ୍କ ପାଇଁ ଆଣିଦେବି। ଯେଉଁ ଯେଉଁ ଭିଡ଼ିଓ ଆମର ଚ୍ୟାନେଲରେ ନାହିଁ, ଆପଣମାନଙ୍କର ସିଲାବସ୍ରେ ରହିଛି, ମୁଁ ସମସ୍ତଙ୍କର ଥିଓରି କ୍ଲାସ୍ ଆପଣଙ୍କ ପାଇଁ ପ୍ରସ୍ତୁତ କରିଦେବି, ଯେଉଁ ଯେଉଁ ଟପିକ୍ରେ ଅଛି, ଭଲ ଭଲ ପୁସ୍ତକରୁ। ତିଆରି ସମୟରେ, କ୍ଲାସ୍ ପ୍ରସ୍ତୁତ କରିବା ସମୟରେ ପୁସ୍ତକର ନାମ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବି। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାର କୃତକାର୍ଯ୍ୟ ହେବାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଆକୁ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।